ମୃତ୍ୟୁଯନ୍ତା ପାଲଟିଛି ଶାଳପଡ଼ା ଘସିପୁରା ସର୍ଭିସ ରୋଡ। ସରକାର ଗମନାଗମନ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ପର୍ଯ୍ୟାପ୍ତ ପରିମାଣର ଅର୍ଥ ବ୍ୟୟ କରୁଛନ୍ତି, କିନ୍ତୁ କିଛି ଅଧିକାରୀଙ୍କ ଇଚ୍ଛାଶକ୍ତି ଅଭାବରୁ ବିଭିନ୍ନ ରାସ୍ତାଘାଟଗୁଡ଼ିକ ଗମନାଗମନ ପାଇଁ ଅନୁପଯୁକ୍ତ ହୋଇପଡ଼ିଛି। ସେଭଳି ଏକ ରାସ୍ତା ଆନନ୍ଦପୁର ସହରର ମୁଖ୍ୟ ରାସ୍ତା କୁହାଯାଉଥିବା ଶାଳପଡ଼ା ଘସିପୁରା ରାସ୍ତାର ବାଲିଆପିଟା ଛକ ନିକଟରେ ଏକ ପୋଖରୀର ଭ୍ରମ ସୃଷ୍ଟି କରୁଛି। ପ୍ରତ୍ୟେକ ଦିନ ଏହି ଜାଗାରେ ଦୁର୍ଘଟଣାମାନ ଘଟୁଥିଲେ ବି ନା ଏନ୍ଏଚ୍ ନା ପୂର୍ତ୍ତ ବିଭାଗ କେହି ଏ ରାସ୍ତା ପ୍ରତି ଦୃଷ୍ଟି ଦେଉନାହାନ୍ତି।
ଘସିପୁରାର ସର୍ଭିସ ରୋଡ, ମେଡ଼ିକାଲକୁ ରାସ୍ତା, ଘସିପୁରା ବସଷ୍ଟାଣ୍ଡକୁ ରାସ୍ତା, କିନ୍ତୁ ଦେଖିଲା ବେଳକୁ ସବୁଠୁ କଦର୍ଯ୍ୟ ଅବସ୍ଥାରେ ରାସ୍ତା ପଡ଼ିଛି। ମାନେ ଖାଲ ଢିପ, ଏଠି ଆମ୍ବୁଲାନ୍ସ ଯାଉଛି, ବ୍ୟସ୍ତବହୁଳ ରାସ୍ତା, ତା ଦେହରେ ସ୍କୁଲ ଛୁଆ ଯାଉଛନ୍ତି, ବହୁତ ପ୍ରକାର ଆକ୍ସିଡେଣ୍ଟ ମଧ୍ୟ ବାରମ୍ବାର ଘଟୁଛି। କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ପ୍ରକାର ଦୃଷ୍ଟି ୟା ପ୍ରତି ଦେଉନାହିଁ। ତେଣୁକରି ପ୍ରଶାସନକୁ ନିବେଦନ କରୁଛୁ ଟାଇମ୍ସ ଟିଭି ତରଫରୁ, କିଛି ୟା ପ୍ରତି ଦୃଷ୍ଟିକୁ ଆଣନ୍ତୁ।
ଏ ଯେଉଁ NH 20ର ଯେଉଁ ଶାଳପଡ଼ା ଠାରେ ହେଇଛି ଆମର ସର୍ଭିସ ରୋଡ଼, ରାସ୍ତାର ଦୁଇ ପାଖରେ ଆପଣ ଦେଖିବେ, ଏପଟେ ହେଇଛି, ସେପଟେ ହେଇଛି ସର୍ଭିସ ରୋଡ଼। ଏଇ ସର୍ଭିସ ରୋଡ଼ ଉପରେ କେବଳ ଆମର ଯେଉଁ ଆନନ୍ଦପୁର ମ୍ୟୁନିସିପାଲିଟି ଅଛି, ତାର ଯେଉଁ 16ଟା ୱାର୍ଡ଼ ଅଛି, ସେ ଲୋକ ନିର୍ଭର କରୁନାହାନ୍ତି, ବାହାରୁ ଅନେକ ଲୋକ ଆସୁଛନ୍ତି, ତାକୁ ନିର୍ଭର କରୁଛନ୍ତି। ଏଇ ରୋଡ଼ରେ ପ୍ରତିଦିନ ଆମେ ଯିବା ଆସିବା କରୁଛୁ। ଏ ଯେଉଁ ସର୍ଭିସ ରୋଡ଼ ଦୁଇଟା ରହିଛି, ତାର ପ୍ରତି କାହାରି ନଜର ନାହିଁ। ପ୍ରଥମେ ଗାୟତ୍ରୀ କମ୍ପାନୀ କଲା ଆମର NH କଲା ପରେ ସିଏ ତ ଯାହା କଲା, ଅଧାରୁ କାମ ଛାଡ଼ି ଦେଇକି ପଳେଇଲା। ପରେ ପରେ ପୁଣି ଆମେ ଶୁଣିବାକୁ ପାଇଲୁ ଯେ ଟେଣ୍ଡର ହେଲା। ଟେଣ୍ଡର ହେଲା ପରେ ଯେଉଁ ବାକିଆ କାମ ରହିଯାଇଥିଲା, ତାକୁ ARSS company ବୋଲି ଗୋଟେ କମ୍ପାନୀକୁ ଦିଆଗଲା। ସିଏ ଯାହା ଥାକିଲି ପକାଇବାରେ କାମରେ ଚଳେଇଛି। କିନ୍ତୁ ବାରମ୍ବାର ଅଭିଯୋଗ ହେଉଛି, ଏନ୍ଏଚ୍ର ଦୁଇ ପାଖରେ ଯେଉଁ ରହିଛି ସର୍ଭିସ ରୋଡ଼, ଯାହାକି ସଂଲଗ୍ନ କରୁଛି ଆମର ଖପରାଖାଇରେ ଥିବା PWD ଯେଉଁ VIP ରୋଡ଼କୁ, ଏଠି ପ୍ରତ୍ୟେକ ଦିନ ଏ ଖାଲ ଖମା ପାଇଁ ଦୁର୍ଘଟଣା ଘଟୁଛି। ଏଥିପ୍ରତି କାହାର ନଜର ନାହିଁ। ଆମେ ବହୁତ ବାର କହିଲୁଣି, ପ୍ରଶାସନିକ ଅଧିକାରୀଙ୍କ ସହିତ ଦେଖା କଲୁଣି, ଏ ବାବଦରେ ଆଲୋଚନା କଲୁଣି। ସେମାନେ ମଧ୍ୟ ଆମେ ଯାହା ଜାଣିଛୁ କମ୍ପାନୀ ସହିତ ଆଲୋଚନା କରୁଛନ୍ତି, NH କର୍ତ୍ତୃପକ୍ଷ। କିନ୍ତୁ ବର୍ତ୍ତମାନ ଯାଏଁ ଖରାଦିନ, ବର୍ଷା ଦିନ ଗଲା, ଶୀତ ଦିନ ଗଲା, ଖରା ଦିନ ଗଲା, ଶୀତ ଦିନ ଗଲା, ବର୍ତ୍ତମାନ ବର୍ଷା ଋତୁ ଆସିକି ପହଞ୍ଚିଲାଣି। ଆଣ୍ଠୁ ଆଣ୍ଠୁଏ ଖାଲ। ଏଠି କାହା ପ୍ରତି ଏଠି କେହି ବି ଏ ରାସ୍ତା ପ୍ରତି ଦୃଷ୍ଟି ଦେଉନାହାନ୍ତି। ଆମେ ବର୍ତ୍ତମାନ ଦାବି କରୁଛୁ, ତୁରନ୍ତ ଏ ରାସ୍ତାର ମରାମତି ହେଉ କିମ୍ବା ଏ ରାସ୍ତା ପୁଣି ଥରେ ପୁନର୍ନିର୍ମାଣ ହେଉ।
Bureau report, Time TV.